ଜୁହାର, ଆମର ଭାଷାଥି ଆଜିର ଖବରକେ ଆପଣଙ୍କୁ ସ୍ୱାଗତ। ଆଜ୍ 11 ଅକ୍ଟୋବର 2024। ଆସୁନ୍ ଶୁନମା ଆଜିର ଖବର। ଜଗତଜନନୀ ମା ଦୁର୍ଗାଙ୍କର ପୂଜାର ଲାଗି ରାଜ୍ୟର ଗାଁ ସହର ସବୁନ ଗହକି ଲାଗିଛେ। ଶକ୍ତିପୀଠମାନକେ ଆଜ୍ ନବମୀ ପୂଜା ଚାଲିଥିବାର ବେଲେ ପୂଜା ମଣ୍ଡପମାନକୁ ଦେବୀଙ୍କର ଅଷ୍ଟମୀ ପୂଜା କରାଯାଉଛେ। ମନ୍ଦିର ଆର୍ ପୂଜା ମଣ୍ଡପମାନେ ସୁନ୍ଦର ସାଜସଜ୍ଜା ଆର୍ ଆଲୋକମାଲାଥି ଝଲସୁଛେ। କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଆଜ୍ ପହପହନୁ ଚାଲିଛେ। ଗଲାକାଲ ମହାଷ୍ଟମୀ ତିଥି ଅଧରାତି ମନ୍ଦିରନ ଖାସ୍ ପୂଜାପାଠ ଆର୍ ଅଷ୍ଟବଲି ଉତରୁ ଦେବୀଙ୍କର ବିଜୟ ପ୍ରତିମା ଛତରକେ ସହର ପାଖେ ଉତ୍ତର ପଶ୍ଚିମ ଦିଗେ ମନ୍ଦିରଠାନୁ ପାଖାପାଖି 3 କିଲୋମିଟର ଦୂରିଆ ଜେନାଖାଲକେ ନିଆଯାଇଥିଲା। ସେନ ଗୁପ୍ତ ପୂଜା ଉତରୁ ଦେବୀଙ୍କର ଛତରର ପ୍ରତ୍ୟାବର୍ତ୍ତନ ଯାତ୍ରା ଚାଲିଛେ। ବୀରବାଦ୍ୟ ଘୁମରା ଆର୍ ନିଶାନ ସାଙ୍ଗେ ସେବାୟତମାନେ ମାଙ୍କର ଛତରକେ ନେଇକରି ମନ୍ଦିର ଆଡ଼କେ ବଢୁଛନ୍। ମାଙ୍କର ଛତ୍ରର ଦର୍ଶନ ଲାଗି ଖୁବ୍ ସଂଖ୍ୟାନ ଭକ୍ତମାନଙ୍କର ଭିଡ଼ ହେଇଛେ। ବରଗଡ଼ର ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀ ଦଶହରା ମାସ ଅଷ୍ଟମୀ ଆର୍ ନବମୀ ତିଥିନ ଆଜ୍ ଭକ୍ତମାନଙ୍କୁ ସିଦ୍ଧିଦାତ୍ରୀ ବେଶଥି ଦର୍ଶନ ଦଉଛନ୍। ମାଙ୍କୁ ଇ ବେଶଥି ଦର୍ଶନ କଲେ ସବୁ କାମ ସଫଳ ହେସି ବୋଲି ବିଶ୍ୱାସ ରହିଛେ। ଆଜ୍ ଦିନର 11 ବାଜିକରି 54 ମିନିଟ୍ନୁ 12 ବାଜିକରି 43 ମିନିଟ୍ ଭିତରେ ସନ୍ଧି ପୂଜା ଆର୍ କୁଷ୍ମାଣ୍ଡା ବଲି ଦିଆଯିବା ବୋଲି ମନ୍ଦିର କମିଟି ତରଫରୁ ସୂଚନା ମିଳିছে। ସୋହେଲାର ସାର୍ବଜନୀନ ଦୁର୍ଗାପୂଜା ଅବସରେ ପାର୍ବଣ ଲୋକ ମହୋତ୍ସବନ ଖୋର୍ଦ୍ଧା, ସର୍ଦ୍ଧାପାଲି, ନୟାଗଡ଼ ଆର୍ ସୋନପୁରର କଳାକାରମାନେ ନାଚ ଗୀତ ପରିବେଷଣ କରିଛନ୍। ସେଆଡ଼େ ରାମଲୀଳା ମହୋତ୍ସବର 7 ନମ୍ବର ଦିନେ ସେତୁବନ୍ଧ ନିର୍ମାଣ, କୁମ୍ଭକର୍ଣ୍ଣ ବଧ, ଅଙ୍ଗଦଙ୍କୁ ଲଙ୍କା ପ୍ରେରଣ ଦୃଶ୍ୟ ଅଭିନୟ ହୋଇଥିଲା। ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନ ଶାରଦୀୟ ଦୁର୍ଗାପୂଜା ବଡ଼ା ଧୁମଧାମଥି ଚାଲିଛେ। ଫି ଦିନ ମଣ୍ଡପମାନକେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅତାବିରା ଦୁର୍ଗାପୂଜାନ 14 ନମ୍ବର ତିହାର ଲୋକ ମହୋତ୍ସବ ମୂଲ ହେଇଛେ। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମହୋତ୍ସବର ଉଦ୍ଘାଟନ କରିଛନ୍। ଅତାବିରା ବସଷ୍ଟାଣ୍ଡ ମିନାର ବନ୍ଦ ପାଶେ ଲୋକ ମହୋତ୍ସବ ସମିତିର ସଭାପତି ବିଧାୟକ ନିହାର ମହାନନ୍ଦଙ୍କର ଅଧ୍ୟକ୍ଷତା ଆର୍ ରବିନାରାୟଣ ପଣ୍ଡାଙ୍କର ସଂଯୋଜନା ହୋଇଥିବାର ସଭାଥି ଗୁରୁ ରଞ୍ଜନ ସାହୁ ଆର୍ କବି ରୋହିତ ଦାସଙ୍କୁ ତିହାର ସମ୍ମାନ ଦିଆଯାଇଥିଲା। ସମ୍ବଲପୁରର ଉକିଆ ବୋଧନ ସାଂସ୍କୃତିକ ଅନୁଷ୍ଠାନ ଆର୍ ପଞ୍ଚବାଦ୍ୟ ସାଂସ୍କୃତିକ ଅନୁଷ୍ଠାନ ନାଚ ଗୀତ ପରିବେଷଣ କରିଥିଲେ। ସେନ୍ତା କଲାପେନ୍ ବୁଦେଲପାଲି ଛକନୁ 51 ନମ୍ବର ବଛର ଦୁର୍ଗାପୂଜା ଚାଲିଛେ। କଲଶ ଯାତ୍ରା, ଦେବୀଙ୍କର ପ୍ରାଣ ପ୍ରତିଷ୍ଠା ଆର୍ ଷୋଡ଼ଶ ଉପଚାର ପୂଜା ହେଇଥିଲା ବେଲେ ଗଲାକେଲ ବେଲବୁଡ଼େ ଟୁକେଲ କୀର୍ତ୍ତନ ହୋଇଥିଲା। ବରପାଲି ଅଶୋକ କ୍ଲବ ତରଫରୁ ସୁବର୍ଣ୍ଣ ଜୟନ୍ତୀ ଦୁର୍ଗାପୂଜାନ ଆଦିଶକ୍ତି ଲୋକ ମହୋତ୍ସବ ଚାଲିଛେ। ଗଲାକେଲ ସମ୍ବଲପୁର, ବରଗଡ଼, ଢେଙ୍କାନାଳ ଆର୍ ମୟୂରଭଞ୍ଜର ଲୋକନୃତ୍ୟ ଦଳ ନାଚ ଗୀତ ପରିବେଷଣ କରିଥିଲେ। ସେଆଡ଼େ ବରପାଲି ଜଗଦମ୍ବା କ୍ଲବର 29 ନମ୍ବର ଦୁର୍ଗାପୂଜା ଅବସରରେ ହୋଇଥିବାର ବ୍ୟଙ୍ଗ କବି ସମ୍ମିଳନୀନ ବନିହା କବି ଯୋଗ ଦେଇଥିଲେ। ରେମଣ୍ଡା ଦୁର୍ଗାପୂଜାନ ଖୋଲା ଆକାଶର ନାଟକ ଲଙ୍କାକାଣ୍ଡ ମୂଲ ହେଇଛେ। ସାହିତ୍ୟିକ ଉତ୍ପନ୍ନ ଭୋଇ ଇ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ପହେଲା ଦିନ ରାବଣର ତପସ୍ୟା, କୁବେରଙ୍କୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ, ସ୍ୱର୍ଗପୁର ଆକ୍ରମଣ, ରାମ ବନବାସ, ଭରତ ମିଲନ ଦୃଶ୍ୟ ଅଭିନୟ ହୋଇଥିଲା। ପଶ୍ଚିମ ଓଡ଼ିଶାର ଭାଇଜିତିଆ ତିହାରଥି ଆଜ ସକାଳୁ ଉପାସୀ ନାନୀ ବହେନମାନେ ଦଦା ଭାଇମାନଙ୍କୁ ଦୁବ୍ ଚଢ଼େଇକରି ବନ୍ଦଉଛନ୍। ଭାଇମାନଙ୍କର ଲମ୍ବା ଜୀବନ ଆର୍ ମଙ୍ଗଳ କାମନା କରିକରି ନାନୀ ବହେନମାନେ ଗଲାକାଲ ଦିନସାରା ନିର୍ଜଲା ଉପାସ ରହିଥିଲେ। ବେଲବୁଡ଼େ ନଦୀ ଆର୍ ବନ୍ଧଘାଟମାନଙ୍କୁ ଉପାସୀମାନେ ବାଲିର ବେଦୀ କରିକରି ପୂଜା କରିଥିଲେ। ତାର ଉତରୁ ସେମାନେ ଗାଁ ଇଲାକାର ପୂଜା କୁଠି ଆର୍ ସହର ଇଲାକାର ପୂଜା ମଣ୍ଡପମାନକେ ଫଲ ଫୁଲ ଦୁବ୍ ଜିଁତିଆ ଚଢ଼େଇକରି ଦେବୀଙ୍କର ଅର୍ଚ୍ଚନା କରିଥିଲେ। କେତେ ଗାଁନ ଆଜକାଲ ଭିଲ୍ ଡାଲଖାଇ କୁଠିନ ଉପାସୀମାନେ ପୂଜା କରବାର ପରମ୍ପରା ଚଲୁଛେ। ସମ୍ବଲପୁର ଜିଲ୍ଲା ପୁଲିସ ଉପରେ ଆକ୍ରମଣ କରିଥିବାର ଗୋଟିଏ ଅପରାଧୀ କମଲୁ ପ୍ରଧାନକେ ବୁର୍ଲା ପୁଲିସ ଏନକାଉଣ୍ଟର କରିଛେ। ବୁର୍ଲା ଭୀମସାରନ ଅଭିଯୁକ୍ତକେ ଭର୍ତ୍ତି କରାଯାଇଛେ। ବୁର୍ଲା ଥାନା ଆମସଡ଼ା କଣ୍ଟାପାଲି ପାଶେ ଥିବାର ଜଙ୍ଗଲ ପତରାନ ଲୁକିଥିବାର ଖବର ପାଇକରି ତାହାକେ ଧରବାରକେ ଗଲା ବେଲକେ ସେ ଜଣେ ପୁଲିସ ଏଏସ୍ଆଇ ଉପରେ ଆକ୍ରମଣ କରି ଘାୟଲ କରିଥିଲା। ଇନ ଜନେଇ ଦିଆଯାଇପାରେ ଯେ ଅଭିଯୁକ୍ତ କମଲୁ ଗଲା 4 ତାରିଖ ଦିନ ତାର ସ୍ତ୍ରୀ ସାଙ୍ଗେ ଝଗଡ଼ା ଲାଗିଥିଲା। ତାହାକେ ଧରବାରକେ ଯାଇଥିବାର ପୁଲିସକେ ଆକ୍ରମଣ କରି ସେ ଫେରାର ମାରିଥିଲା। କଳାହାଣ୍ଡି ଜିଲ୍ଲା ନର୍ଲା ଜଙ୍ଗଲର ଚୁଆଁ ଭିତରେ ପଡ଼ିଯାଇଥିବାର ଗୋଟେ ଦନ୍ତା ହାତୀକେ ବନ ବିଭାଗ ତରଫରୁ ଉଦ୍ଧାର କରାଯାଇଛି। ଜଙ୍ଗଲ ଇଲାକାକେ ଆସିଥିବାର ହାତୀକେ ଦେଖବାର ଲାଗି ବନିଆ ଲୋକ ଭିଡ଼ ଦେଖିକରି ହାତୀଟା ଚୁଆଁ ଭିତରେ ପଡ଼ିଯାଇଥିଲା। ରାଜ୍ୟ ରାସନ କାର୍ଡର ଇ କେୱାଇସି ପଞ୍ଜୀକରଣ ଚାଲିଛେ। ଏବ୍ ତକ୍ ପାଖାପାଖି 2 କୋଟି 30 ଲାଖ ରାସନ କାର୍ଡ ହିତାଧିକାରୀଙ୍କର ଇ କେୱାଇସି ହୋଇସାରିଥିବାର ବେଲେ ଆଉ ପାଖାପାଖି 1 କୋଟି ହିତାଧିକାରୀଙ୍କର ଇ କେୱାଇସି ହେବାର ବାକି ଅଛି। ଆଇବା 15-20 ଦିନ ଭିତରେ ହେ କାମ ସରିଗଲା ଉତରୁ ନୂଆ ରାସନ କାର୍ଡ ବଣ୍ଟାଯିବା ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ତରଫୁ ଏମବିବିଏସ୍ ଆର୍ ବିଡିଏସ୍ ପାଠ୍ୟକ୍ରମ ଥି ନାଁ ଲେଖାବାର୍କେ ପରିବର୍ତ୍ତିତ ମେରିଟ୍ ଲିଷ୍ଟ ବାହାରିଛେ। ଇ ଲିଷ୍ଟ ଆଧାର ଥି ଆଜଠାନୁ 3 ନମ୍ବର ଖେପ୍ ନାଁ ଲେଖା ପ୍ରକ୍ରିୟା ମୂଲ ହେବା। 14 ତାରିଖ ତକ୍ ପ୍ରାର୍ଥୀମାନେ ଚଏସ୍ ଫିଲିଂ କରବେ। 16 ତାରିଖ ଦିନ ପ୍ରୋଭିଜନାଲ ଆଲଟମେଣ୍ଟ ବାହାରବା ଆର୍ 21ନୁ 22 ତାରିଖ ଭିତରେ ନାଁ ଲେଖା ହେବା। ଆଜ୍ ହଉଛେ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଜନ୍ମଦିନ ଆର୍ ଶହୀଦ ବାଜି ରାଉତଙ୍କର ଶ୍ରାଦ୍ଧ ଦିନ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଖାସ କରି ଭାରତ ଛାଡ଼ ଆନ୍ଦୋଳନ ଥି ବଡ଼ ଭୂମିକା ନେଇଥିବାର ଜୟପ୍ରକାଶ ନାରାୟଣ ଜାତୀୟ ଜରୁରୀକାଳୀନ ପରିସ୍ଥିତିର ଡଟିକରି ପ୍ରତିରୋଧ କରିଥିବାରୁ ତାହାକୁ ଲୋକନାୟକ କୁହାଯାଏସି। ସେନ୍ତା ବ୍ରିଟିଶ ଶାସନ ସମିଆତି ପିଲାଟେ ହେଇଥିଲେ ବିଲ୍ ବାଜି ରାଉତ ପ୍ରଜାମଣ୍ଡଳ ଆନ୍ଦୋଳନକେ ସୁରକ୍ଷା ଦେବାର ଲାଗି ଇଂରେଜ ସୈନ୍ୟମାନଙ୍କର ଗୁଲିଥି ଶହୀଦ ହେଇଥିଲେ। ଦକ୍ଷିଣ କୋରିଆର ସାହିତ୍ୟିକା ହାନ୍ କାଙ୍ଗ ସାହିତ୍ୟ ଲାଗି ନୋବେଲ ପୁରସ୍କାର ପାଇବେ। Royal Swedish Academy of Science ତରଫୁ ଗଲାକାଲି ଇ ଘୋଷଣା କରାଯାଇଛି। 53 ବଛର ବୟସର ହାନ୍ କାଙ୍ଗ ମନୁଷ୍ୟ ଜୀବନର ଦୁଃଖ ଆର୍ କଷ୍ଟ ବାବଦେ ରଚନା କରିଥିବାର କାବ୍ୟ ଗଦ୍ୟର ଲାଗି ନୋବେଲ ପୁରସ୍କାର ପାଇବାର୍କେ ମନୋନୀତ ହେଇଛନ୍। ଆଜ୍ ହେଉଛି ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ। ଲିଙ୍ଗଗତ ସମାନତା ଆର୍ ଝିମାନଙ୍କୁ ସମାନ ସୁଯୋଗ ଦେବାର୍କେ ଇ ଦିନ ପାଳନ କରାଯାଏସି। ଝିମାନେ ଯେନ୍ତା ଶିକ୍ଷା, ପୋଷଣ, ଶାରୀରିକ ଆର୍ ମାନସିକ କଲ୍ୟାଣ, ଆଇନଗତ ଅଧିକାର ସବୁ କ୍ଷେତ୍ରନ ଭେଦଭାବର ଶିକାର ନାଇଁ ହେବେ, ସେ ବାବଦେ ସମାଜକେ ସଚେତନ କରବାର ଇ ଦିନ ପାଳନର ଉଦ୍ଦେଶ୍ୟ ଏ। ଇ ବଛର ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସର ବିଷୟ ଭବିଷ୍ୟତ ପାଇଁ କନ୍ୟାଙ୍କ ଦୂରଦୃଷ୍ଟି ରଖାଯାଇଛି। ଦେଶର ଗାଁ ଇଲାକାର ପରିବାରମାନଙ୍କର ହାରାହାରି କମାନି ଗଲା 2016-17ନୁ 2021-22 ଭିତରେ 57% ବଢ଼ିଛେ। ନାବାର୍ଡ ତରଫୁ ହେଇଥିବାର ସର୍ଭେ ଅନୁସାରେ 2016-17 ବଛରେ ଗାଁ ଇଲାକାର ପରିବାରମାନଙ୍କର ମାସକର କମାନି 8,059 ଟଙ୍କା ଥିବାର ବେଲେ 2021-22 ବଛରେ ସେମାନଙ୍କର ମାସିକିଆ କମାନି 12,698 ଟଙ୍କାକେ ବଢ଼ିଛେ। ସେନ୍ତା ପରିବାରମାନଙ୍କର ମାସିକିଆ ଖର୍ଚ୍ଚା 6,600 ଟଙ୍କାନୁ 11,200 ଟଙ୍କାକେ ବଢ଼ିଛେ। ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଟାଲ ଗାଁନୁ ଆଇବା ଜାନୁଆରୀ ମାସର 6 ତାରିଖକେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା। ଏ ଅବସରରେ ଗ୍ରାମ୍ୟ କମିଟିର ସଭାପତି ଦୁଷ୍ମନ୍ତ ପ୍ରଧାନଙ୍କର ସଭାପତିତ୍ୱନ ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ଏତକେ ଆସୁନ୍ ଶୁନମା କିଛି ଖେଲ ଖବର। ସୋହେଲାନ ଚାଲିଥିବାର ଜିଲ୍ଲାସ୍ତରୀୟ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆଜ୍ ସୋହେଲା ଆର୍ ଘେଁସ ଭିତରେ ହେବା। ଗଲାକାଲ 2 ନମ୍ବର ସେମିଫାଇନାଲ ମ୍ୟାଚ୍ ଥି ସୋହେଲା ଘେଁସକେ 2-0 ଗୋଲ ଥି ହରେଇକରି ଫାଇନାଲକେ ପହଞ୍ଚିଛେ। ସମ୍ବଲପୁର ଜିଲ୍ଲାର ଚିପଲିମାଠାନେ ଦିନକିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥି ବରଗଡ଼ ବାଟିମୁଣ୍ଡା ଦଳ ଚମ୍ପିଆନ ହେଇଛେ। ବାଟିମୁଣ୍ଡା ଦଳ ଫାଇନାଲ ମ୍ୟାଚ୍ ଥି ସମଲେଶ୍ୱରୀ କ୍ଲବକେ 4-1 ଗୋଲ ଥି ହରେଇଛେ। ପ୍ରତିଯୋଗିତା ଥି ଆଠଟା ଦଳ ଭାଗ ନେଇଥିଲେ। କୁଚିଣ୍ଡାନ ଚାଲିଥିବାର 97 ନମ୍ବର ଜୟଦୁର୍ଗା ଫୁଟବଲ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲ ମ୍ୟାଚ୍ ଥି ପିଣ୍ଡା ପଥର ଦଳ ସମ୍ବଲପୁରକେ ହରେଇକରି ସେମିଫାଇନାଲକେ ପହଞ୍ଚିଛେ। ଗଲାକାଲ ପହଲା ମ୍ୟାଚ୍ ନ ପିଣ୍ଡା ପଥର କୁଚିଣ୍ଡାକେ 1-0 ଗୋଲ ଥି ହରେଇଥିଲା ବେଲେ 2 ନମ୍ବର ମ୍ୟାଚ୍ ଥି ସମ୍ବଲପୁର ଦଳ ଭାଇ ଭାଇ ଫୁଟବଲ କ୍ଲବକେ 4-3 ଗୋଲ ନ ହରେଇଥିଲା। ଆପଣମାନେ ସବୁଦିନ ଶୁଣୁଛନ୍ ଆମର ଭାଷାତି ରେଡ଼ିଓ ଖବର ସମ୍ବଲପୁରୀ ସମାଚାର। ସମ୍ବଲପୁରୀ ସମାଚାର ବାବଦେ ଆପଣଙ୍କର ମତାମତ ଦେବାର ସହିତ ଏଇ କାମକେ ଆଗକେ ଜାରି ରଖବାର ଲାଗି ତହକ ଆର୍ ସହଯୋଗ ଦେବାର୍କେ ଅନୁରୋଧ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆଉ ଫେସବୁକ୍ ପେଜ୍କେ ଫଲୋ କରୁନ୍। ଜୁହାର।